ପ୍ରକୃତରେ ସାର୍, ଯେତେବେଳେ ଆପଣ କଂସ ଭୂମିକାରେ ବରଗଡ଼ ଛାଡ଼ିକି ସାର୍ ଯୋଉ ଜାଗାରେ ବି ହେଇଛନ୍ତି ସାର୍, ସେ ଡ୍ରେସ୍ ପିନ୍ଧିଲା ପରେ, ହାତୀ ଉପରେ ବସିଲା ପରେ ସାର୍, ଆପଣଙ୍କୁ ଗୋଟେ ଲାଗେ କି ସେ ଯୁଗର ସାର୍ ଆପଣ କଂସାସୁର ଭୂମିକାରେ ଯାଉଛନ୍ତି?
ସେଇଟା ମୁଁ ପ୍ରଥମରୁ କହିଦେଇଛି, ଅହମ ଏକମ ଦ୍ୱିତୀୟମ ନାସ୍ତି। ଯେତେବେଳେ ମୁଁ କଂସ ଭୂମିକାକୁ ଆସେ, ମୁଁ ସମସ୍ତ ସ୍ନେହ ମମତା ଭୁଲି ଯାଇଥାଏ। ସେତେବେଳେ ଗୋଟେ କ୍ରୂର ରାକ୍ଷସ ପାଲଟି ଯାଇଥାଏ ଏଇ ସୁଶୀଲ କୁମାର କଂସ ଭୂମିକାରେ।
ଆଜ୍ଞା ଆଜ୍ଞା
ଶାନ୍ତ ଥିଲେ ମୁଁ କଂସ, ରାଗିଗଲେ ରାକ୍ଷସ।
ସାର୍, ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟାଟି ସାର୍ କିଏ କରନ୍ତି?
ଏଇଟା ଆମର ସ୍ୱତନ୍ତ୍ର ଗୋଟେ କମିଟି ଥାନ୍ତି, ଯାହା ମୁଁ ଶୁଣିବାକୁ ପାଇଛି।
ଆଜ୍ଞା ଆଜ୍ଞା ଶ୍ରୀଯୁକ୍ତ ସୁଶୀଲ ମେହେର ବି ଏଇ ସମ୍ବଲପୁରୀ ଉପରେ ସାର୍ ସଂଳାପ ଗୁଡ଼ା କୁହନ୍ତି ସାର୍, ସେଥିରୁ କିଛି ଦର୍ଶକଙ୍କୁ ସାର୍ ଶୁଣେଇବେ କି?
ସେ କମିଟି। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଇଁ ସେ କଂସ, ଯେ କଂସର ନାଁ ଶୁଣିଲେ ନାଗ ସାପ ବିଲ ଡେଣୁ ସାପ ବାଗି ସରପଟି ଦେସି। ମୁଇଁ ସେ କଂସ, ଯାର ନାଁ ଶୁଣିଲେ ବାଘ ବିଲ ବିଲେଇ ବାଗି ଲାଇନ ସରପଟେ କରି ଯାସି। ମୁଇଁ ସେ କଂସ, ଯାର ନାଁ ଶୁଣିଲେ ଗାଏ ଦାମୁର ବିଲ ଚରା ନା ଖାନ। ଏ କୃଷ୍ଣ, ଏ ବଳରାମ, ଚାହିଁଲେ ଚକଲି ଗଲେ ବଡା ଏନ୍ତା କୃଷ୍ଣ ବଳରାମ ଇ କଂସ ରଜାର ଲାଗି 18 ଗେଡ଼ା।
ସାର୍, ଆପଣ ପିଲାବେଳୁ ଜାଣିଥିଲେ କି ଛୋଟ ଛୁଆ ବେଳୁ ଆପଣ ଏମିତି କଳାକାର ହେବେ ବୋଲି?
ନା। ସେଟା ମୁଁ ଜାଣିନି।
ସାର୍, ଗୋଟେ ସତ କହନ୍ତୁ।
ସେଟା ଯୋଉ କହନ୍ତି, ଇଂରାଜୀରେ କହନ୍ତି "What is allotted can't be blotted." ତାକୁ ସଂସ୍କୃତ ଭାଷାରେ କହନ୍ତି ଯତ୍ ଭାଲଟ ପଟଲେ ଲେଖିତମ ତତ୍ କର୍ମାନୁସାରେ ଫଲମ। କପାଳ ଲେଖନ କେ କରିବ ଆନ।
କିଏ କରିବ ଆନ? ସାର୍, ଆପଣଙ୍କ ଗୁରୁ ମୁଁ ଯେତିକି ସାର୍ ଜାଣିଛି ଭୁବନେଶ୍ୱର ପ୍ରଧାନ।
ଆଜ୍ଞା।
ସାର୍, ଏମିତି କେତେବେଳେ ଆପଣ ଗୁରୁ ଶିଷ୍ୟ ଗୋଟିଏ ମଞ୍ଚରେ କୋଉଠି ଅଭିନୟ କରିଛନ୍ତି କି?
ହଁ, ପ୍ରଥମରେ ଯେତେବେଳେ ମୁଁ 1997 ମସିହାରେ, ସେତେବେଳେ ଗୁରୁ କଂସ ଭୂମିକାରେ ଥିଲେ ଆଉ ମୁଁ ମହାମନ୍ତ୍ରୀ ଭୂମିକାରେ ଥିଲି।
କୋଉ ଜାଗା ସାର୍ ସେଇଟା?
ସେଇଟା ହେଉଛି ବିରାଟ ଧନୁଯାତ୍ରା, ଚିଚିଣ୍ଡା, ମୋର ଜନ୍ମ ମାଟି, ଜନ୍ମସ୍ଥାନ।
ଶ୍ରୀଯୁକ୍ତ ସୁଶୀଲ ମେହେର, ଆଜି ପର୍ଯ୍ୟନ୍ତ ଆପଣ ଯେତେ ଅଭିନୟ କରିଛନ୍ତି, କୋଉ ଚରିତ୍ରରେ ଆପଣଙ୍କୁ ସନ୍ତୁଷ୍ଟ ମିଳିଛି?
କଂସ ଭୂମିକାରେ। କଂସ ଭୂମିକାରେ ବହୁତ ଆତ୍ମତୃପ୍ତି ମିଳିଥାଏ।
ଯେମିତିକି କଂସର କିଛି ଆପଣଙ୍କର ସଂଳାପ?
ଅନେକ ଅଛି, ଯୋଉଟାକୁ ଆମେ କହୁଛୁ ବର୍ତ୍ତମାନ ସିଗ୍ନେଚର ଡାୟଲଗ। ସେଟା ହେଲା ଅହମ ଏକମ ଦ୍ୱିତୀୟମ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌନମଣି ଇଏ ମଥୁରା କଟକେ।
ଧନ୍ୟବାଦ ସାର୍। ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟାରେ ଆପଣ ଭାଗ ନେବା ପାଇଁ ଦରଖାସ୍ତ ଦେଇଛନ୍ତି।
ଆଜ୍ଞା।
ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ଏଇ ବର୍ଷ ପାଇଁ? ସାର୍, ଗୋଟେ କଳାକାର ଜୀବନରେ ସାର୍ ସବୁଠାରୁ ବଡ଼ ଦୁଃଖ କ'ଣ?
ଦୁଃଖ।
ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପର୍ଯ୍ୟନ୍ତ ଯେତେ ଜଣ କଂସ ଭୂମିକାରେ ଅଭିନୟ କରିଛନ୍ତି, ଆପଣଙ୍କର କା ରୋଲ ଆପଣଙ୍କୁ ମନକୁ ପାଇଛି?
ସେତେବେଳେ ମୁଁ ଛୋଟ ଥିଲି।
କଳାକାର ବା ସିନେ ଜଗତରେ ମୁଁ ଯେତିକି ଜାଣିଛି ଆପଣଙ୍କ ନଲେଜରେ ସାର୍, ଆପଣଙ୍କର ଏମିତି କେତୋଟି ଫିଲ୍ମ ଅଛି?
ମୁଖ୍ୟତଃ କହିବାକୁ ଗଲେ ଯେଉଁଟାକି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ଆଦିବ୍ୟ।
ଜୟ ଶ୍ରୀ ଜଗନ୍ନାଥ, ଜୟ ମା ସମଲେଇ। ଶୁଭ ଓଲ୍ଡ କଏନ୍ କଲେକ୍ସନ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କର ସୁବ୍ରତ। ଆଜିର ସ୍ୱତନ୍ତ୍ର ଅଧ୍ୟାୟରେ ପଶ୍ଚିମ ଓଡ଼ିଶାର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଆଘ ଧାଡ଼ିରେ ଚୟନ ପ୍ରକ୍ରିୟାରେ ଭାଗ ନେଇଥିବା ମୋ ପାଖରେ ଯେଉଁ ସାର୍ ଅଛନ୍ତି, ଶ୍ରୀଯୁକ୍ତ ସୁଶୀଲ କୁମାର ମେହେର ସାର୍, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍ତେ। ସମସ୍ତ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଏହି ସୁଶୀଲ କୁମାର ମେହେରର ଶୁଭ ଅଭିନନ୍ଦନ, ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆପଣ କେତେ ବର୍ଷ ହେଲା କଳାକାରରେ ଅଭିନୟ କରୁଛନ୍ତି?
ମୁହଁରେ ରଙ୍ଗ ବୋଲି ହେବା 1991 ମସିହାରୁ ଆରମ୍ଭ କରିଛି। ୟାରି ଭିତରେ ମୁଁ ଧନୁଯାତ୍ରା ମଞ୍ଚ ମାଡ଼ିଛି କି 1997 ମସିହା, ସେତେବେଳେ ଆମ ଗାଁ ଧନୁଯାତ୍ରାରେ। ତାପରେ ମହାରାଜା ରାବଣ ଭୂମିକାରେ ସାର୍ବଜନୀନ ଦୁର୍ଗା ପୂଜା ଅତାବିରାରେ ମୁଁ ପ୍ରଥମରେ ସେଇଠି ମୁଁ ରାବଣ ହେଲି। ତାପରେ 2004 ମସିହା, ସେଦିନ ନୂତନ ବର୍ଷ, ନୂଆପାଲି ଗ୍ରାମ ଏବଂ ନୂଆ ଧନୁଯାତ୍ରା, ସର୍ବପ୍ରଥମେ ମୁଁ କଂସ ଭୂମିକା ନିଭାଇଥିଲି ସେଇ ନୂଆପାଲି ଧନୁଯାତ୍ରାରେ।
ବହୁତ ବହୁତ ଧନ୍ୟବାଦ ସାର୍। ସାର୍, ଆପଣଙ୍କ ଗୁରୁ ମୁଁ ଯେତିକି ସାର୍ ଜାଣିଛି ଭୁବନେଶ୍ୱର ପ୍ରଧାନ।
ଆଜ୍ଞା।
ସାର୍, ଏମିତି କେତେବେଳେ ଆପଣ ଗୁରୁ ଶିଷ୍ୟ ଗୋଟିଏ ମଞ୍ଚରେ କୋଉଠି ଅଭିନୟ କରିଛନ୍ତି କି?
ହଁ, ପ୍ରଥମରେ ଯେତେବେଳେ ମୁଁ 1997 ମସିହାରେ, ସେତେବେଳେ ଗୁରୁ କଂସ ଭୂମିକାରେ ଥିଲେ ଆଉ ମୁଁ ମହାମନ୍ତ୍ରୀ ଭୂମିକାରେ ଥିଲି।
କୋଉ ଜାଗା ସାର୍ ସେଇଟା?
ସେଇଟା ହେଉଛି ବିରାଟ ଧନୁଯାତ୍ରା, ଚିଚିଣ୍ଡା, ମୋର ଜନ୍ମ ମାଟି, ଜନ୍ମସ୍ଥାନ।
ବହୁତ ବହୁତ ସାର୍ ଧନ୍ୟବାଦ। ଶ୍ରୀଯୁକ୍ତ ସୁଶୀଲ ମେହେର, ଆଜି ପର୍ଯ୍ୟନ୍ତ ଆପଣ ଯେତେ ଅଭିନୟ କରିଛନ୍ତି, କୋଉ ଚରିତ୍ରରେ ଆପଣଙ୍କୁ ସନ୍ତୁଷ୍ଟ ମିଳିଛି?
କଂସ ଭୂମିକାରେ। କଂସ ଭୂମିକାରେ ବହୁତ ଆତ୍ମତୃପ୍ତି ମିଳିଥାଏ।
ଆଜ୍ଞା ସାର୍, ଯେମିତିକି କଂସର କିଛି ଆପଣଙ୍କର ସଂଳାପ?
ଅନେକ ଅଛି, ଯୋଉଟାକୁ ଆମେ କହୁଛୁ ବର୍ତ୍ତମାନ ସିଗ୍ନେଚର ଡାୟଲଗ। ସେଇଟା ହେଲା ଅହମେକମ ଦ୍ୱିତୀୟମ ନାସ୍ତି, ମୁଁ ହିଁ ସୃଷ୍ଟି, ମୁଁ ହିଁ ସଂହାର, ମୁଁ ହିଁ ଅଥଳ ସାଗର, ମୁଁ ହିଁ ପ୍ରଚଣ୍ଡ ଅନଳ, ଭୋଜବଂଶ ଅବତଂସ କୁଳ ଶିରୋମଣି ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, ସପ୍ତ ସିନ୍ଧୁ ନବଦ୍ୱୀପେ ନବକୋଟି ଯାଦବଙ୍ଗ ମୌଡ଼ମଣି ଇଏ ମଥୁରା କଟକେ।
ସାର୍, ଆପଣଙ୍କର ଏ ସାଧନାକୁ ମୋର ଭୂମିଷ୍ଠ ପ୍ରଣାମ। ସାର୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆଜି ପର୍ଯ୍ୟନ୍ତ ଯେତେ ଜଣ କଂସ ଭୂମିକାର ଅଭିନୟ କରିଛନ୍ତି, ଆପଣଙ୍କର କା ରୋଲ ଆପଣଙ୍କୁ ମନକୁ ପାଇଛି?
ସେତେବେଳେ ମୁଁ ଛୋଟ ଥିଲି। ଆଉ ତାଙ୍କର ଯୋଉଟାକି ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚରେ ସବୁଠାରୁ ଯାହାକୁ ପିତା ମହ ଭୀଷ୍ମ ବୋଲି କହୁଛନ୍ତି, ଯିଏକି ହେଉଛନ୍ତି ଯୁଧିଷ୍ଠିର ଶତପଥୀ, ତାଙ୍କର ଅଭିନୟ, ଉଚ୍ଚ କୋଟିର ସଂଳାପ ଏବଂ ଦେଖିବାକୁ ମଧ୍ୟ ସେ ସେମିତି ସେ ଗୋରା ଏବଂ ବହୁତ ଉଚ୍ଚତମ ମହାନ ବ୍ୟକ୍ତି ଥିଲେ।
ଆଜ୍ଞା ଆଜ୍ଞା
ତାଙ୍କର ସଂସ୍କୃତ ଜ୍ଞାନ ବହୁତ ଥିଲା। ତାକୁ ମୁଁ ବେଶୀକରି ମୋ ମାନସିକ ଗୁରୁ ହିସାବରେ ମାନି ନେଇଛି।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣ ଜଣେ କଳାକାର ବା ସିନେ ଜଗତରେ ମୁଁ ଯେତିକି ଜାଣିଛି ଆପଣଙ୍କ ନଲେଜରେ, ସାର୍, ଆପଣଙ୍କର ଏମିତି କେତୋଟି ଫିଲ୍ମ ଅଛି?
ମୁଖ୍ୟତଃ କହିବାକୁ ଗଲେ ଯେଉଁଟାକି ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଚଳଚ୍ଚିତ୍ର ଆଦିବ ବିଚାର, ସେଠି ଗୋଟେ ଛୋଟିଆ ରୋଲ ପାଇଥିଲି। ତାପରେ ପରବର୍ତ୍ତୀ ସମୟରେ ଯିଏକି ଆମ ଚଳଚ୍ଚିତ୍ର ଜଗତର ଗୁରୁ ହେଉଛନ୍ତି ସବ୍ୟସାଚୀ ମହାପାତ୍ର, ପରବର୍ତ୍ତୀ ଚଳଚ୍ଚିତ୍ର ସଲାବୁଢ଼ାର ବଦଲାରେ ଗୋଟେ ମୋତେ ମୁଖ୍ୟ ଭୂମିକା ଦେଲେ। ଏହାପରେ ରାଣ୍ଡିପୁଅ ଅନନ୍ତା, ତା ପୂର୍ବରୁ କରିଥିଲେ ମୁଁ ଗୋଟେ ଅଚ୍ୟୁତ ବୋଲି, ଆର୍ ଅନେକ ଗୋଟେ ସର୍ଟ ଫିଲ୍ମ, ଗୋଟେ ଫିଲ୍ମ ରୋଲ କରିଛି। ତାପରେ ଏବେ କରେଣ୍ଟ ସୁଟିଂ ସରିଛି, ଯେଉଁଠି ଦୁର୍ଦ୍ଦାନ୍ତ ଖଳନାୟକ, ଗୋଟେ ସତ୍ୟ ଘଟଣା ଉପରେ ଆଧାରିତ, ଆମର ସମ୍ବଲପୁରୀ ଭାଷାରେ ସେଇଟା ଆଧାରିତ ହେବ, ଆଉ ସେଇଟା ହେଉଛି ଗୁଦନି ବୋଲି, ଯିଏକି ଗୁରୁ ଶ୍ରୀ ମୋର ଅଛନ୍ତି ଗଦାଧର ବାରିକ ଅଛନ୍ତି।
ସାର୍, ଗୁଦନିର କିଛି ଡାଇଲଗ ଶୁଣିପାରିବା ଦର୍ଶକମାନଙ୍କୁ?
ନିଶ୍ଚିତ ଭାବରେ, କିନ୍ତୁ କଥା ହେଲା ଯେ ପର୍ଯ୍ୟନ୍ତ ସେ ଚଳଚ୍ଚିତ୍ରଟି ରିଲିଜ ନ ହେଇଛି, କିଛି ନ ହେଇଛି, ତ ପ୍ରଯୋଜନା ସଂସ୍ଥା ଆଡୁ ମତେ ମନା କରିଛନ୍ତି।
ଠିକ ଅଛି ସାର୍। ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ଆପଣ ବହୁତ ଜାଗାରେ ରାବଣ, ମହିଷାସୁର, ଜଳନ୍ଧର ଏବଂ ମହାରାଜା କଂସ ଭୂମିକାର ଅଭିନୟ କରି ଆସୁଛନ୍ତି।
ଆଜ୍ଞା।
ସାର୍, ଯେମିତିକି ଆପଣ କଂସ ଭୂମିକାର ସଂଳାପ କିଛି କହିଲେ, ସେମିତି ସାର୍ ବିସର୍ବା ନନ୍ଦନ ସାର୍ ରାବଣଙ୍କର ସାର୍ କିଛି ଡାଇଲଗ।
ନିଶ୍ଚିତ ଭାବରେ। ପିତା ମୋର ବିଶ୍ୱଶ୍ରବା, ମାତାଜୀ ନିକଷା, ପୁଲସ୍ତ୍ୟ ବଂଶେ ଜାତ ମୁହିଁ ଅଟେ ମହାରଥା। କିଏ କିଏ ସେଇ ଦେବତା ମଣ୍ଡଳୀ ବାରମ୍ବାର କୁଟିଳ ଷଡ଼ଯନ୍ତ୍ର ରଚନା କରୁଛନ୍ତି ମହାବୀର ଦଶାନନ ସାଥୀ? ଯା ପାଦେ ଲୋଟନ୍ତି ଯେ 33 କୋଟି ଦେବତା, ଯା ପାଦ ଯୁଗଳ ଭୟ କରେ ପାତାଳେ ବାସୁକି ସତେ କିବା ମାରିବ କଚାଡ଼ି, ଯା କ୍ରୋଧେ ସୃଷ୍ଟି ହୁଏ ପ୍ରଚଣ୍ଡ ଅନଳ, ଯାର ଅଣଚାଶ ବାୟୁରେ ଏ ମହିମଣ୍ଡଳର ସର୍ବଚରାଚର ଜୀବ ହୁଅନ୍ତି ଆତଯାତ, ସେହି ତ୍ରିପୁର ବିଜୟ ଦଶାନନ ମହାଜ୍ଞାନୀ ମହାପଣ୍ଡିତ ରାବଣ ମୁହିଁ ଏ ଲଙ୍କା ପୁରୀରେ ଇହି ହା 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 ହା।
ବହୁତ ବହୁତ ସାର୍ ଧନ୍ୟବାଦ। ସାର୍, ମୋର ଗୋଟିଏ ପ୍ରଶ୍ନ ସାର୍, ମୋ ମନରେ ଉଙ୍କି ମାରେ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ମହାରାଜ କଂସଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ କାହିଁକି ସାର୍? ସବୁଥରେ ନାୟକମାନଙ୍କର ସାର୍ ଗୁରୁତ୍ୱପୂର୍ଣ୍ଣ ଥାଏ ସାର୍, ଏମିତି ଗୋଟିଏ ବରଗଡ଼ ଜିଲ୍ଲାରେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ସାର୍ ଗୋଟେ ଖଳନାୟକର ଭୂମିକାକୁ ସାର୍ କ'ଣ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିଆଯାଏ?
ବିଶ୍ୱମଞ୍ଚ ଯୋଉ ବରଗଡ଼ ଜିଲ୍ଲାରେ ହେଉଛି, ମୁକ୍ତକାଶ ମହାମଞ୍ଚ, ମୁଁ ତ ଅଭିନୟ କରିବାର ସୁଯୋଗ ଏପର୍ଯ୍ୟନ୍ତ ପାଇନାହିଁ। ଯଦି ଗୁରୁମାନଙ୍କର ଆଶୀର୍ବାଦ ହୁଏ, ଦର୍ଶକ ଦେବତାମାନଙ୍କର ଆଶୀର୍ବାଦ ହୁଏ, ତାହେଲେ ମୁଁ ନିଶ୍ଚିତ ଭାବରେ ଚଳିତ ବର୍ଷ କଂସ ଭୂମିକାରେ ଆସିବି ବୋଲି ମୋର ବହୁତ ଆଶା ଆକାଂକ୍ଷା ଅଛି।
ଆଜ୍ଞା, ସିଓର ସାର୍, ଆମେ ଚାହିଁବୁ।
ଦେବାଦେବୀଙ୍କର କୃପା ଅଛି, ନିଶ୍ଚିତ ଭାବରେ ପହଞ୍ଚିବି ବୋଲି ମୋର ଆଶା ଅଛି। ତଥାପି ଯୋଉ ପ୍ରଶ୍ନଟି କଲେ, କିଏ କହିଲା ଯେ ବରଗଡ଼ ଧନୁଯାତ୍ରାର କଂସ ଖଳନାୟକ ବୋଲି? କିନ୍ତୁ ମୁଁ ସୁଶୀଲ କୁମାର ମେହେର କହିବି, ସେ ଖଳନାୟକ ନୁହେଁ, ସେ ହେଉଛନ୍ତି ମହାନାୟକ।
ଆଜ୍ଞା ସାର୍, ଗୋଟେ କଳାକାର ଜୀବନରେ ସାର୍ ସବୁଠାରୁ ବଡ଼ ଦୁଃଖ କ'ଣ?
ଦୁଃଖ ହେଉଛି ଏଇଟା କି ମାନସିକ ସ୍ତରରେ ଦୁଃଖ ଅନେକ ଆସିଥାଏ, ଯୋଉଟା କି ହେଉଛି କି ଆର୍ଥିକ। ବର୍ତ୍ତମାନ ସୁଦ୍ଧା ସାରା ଓଡ଼ିଶାର ଅନେକ କଳାକାର ଅଛନ୍ତି। ବର୍ତ୍ତମାନ ଯାତ୍ରା ଜଗତରେ ଅନେକ ଅନୁଷ୍ଠାନରେ କିଛି ପଇସା ଆସୁଛି।
ଆଜ୍ଞା ଆଜ୍ଞା
ଏହା ପୂର୍ବରୁ ଏତେ ପଇସା ନଥିଲା, ଯଦ୍ୱାରା କି ପରିବାର ଚଲାଇବା ପାଇଁ। ସେଥିପାଇଁ ବହୁତ କଷ୍ଟସାଧ୍ୟ ଆଉ ବହୁତ କଷ୍ଟ, ମାନେ କଳା ପରଶି ସାଜେ କଳାକାର ଫକୀର।
ଆଜ୍ଞା, ବହୁତ ବହୁତ ସାର୍ ଧନ୍ୟବାଦ। ଶ୍ରୀଯୁକ୍ତ ସୁଶିଲ ମେହେର, ଆପଣ ଏତେ ଦିନ ଅଭିନୟ କରିବା ପରେ କଳାକାର ଭାବରେ ସରକାରଙ୍କ ଠାରୁ କିଛି ପ୍ରୋତ୍ସାହନ ଆପଣଙ୍କୁ ମିଳୁଛି କି?
ଏପର୍ଯ୍ୟନ୍ତ ସୁଶିଲ ମେହେର ସମସ୍ତ କଳାକାର ଏ ସରକାରୀ ଅନୁଦାନରୁ ବଞ୍ଚିତ ଅଟେ। ଏପର୍ଯ୍ୟନ୍ତ ନା ମୋତେ ଜମି, ସମ୍ପୂର୍ଣ୍ଣ ଭୂମିହୀନ ହେଲେ ମଧ୍ୟ ମୋତେ ଜମି ଖଣ୍ଡି ସରକାର ଦେଇନାହାନ୍ତି। କଳାକାର 56 ବର୍ଷ ହେଲାଣି, କଳାକାର ଭତ୍ତା ଦେଇନାହାନ୍ତି। କେମିତି ଗୋଟେ ଘର ମଧ୍ୟ ମୋତେ ଦେଇନାହାନ୍ତି।
ଏଇଟା ଗୋଟେ ଦୁଃଖର ବିଷୟ, ମୁଁ କ୍ୟାମେରା ସାମ୍ନାରେ କହିବା ପାଇଁ ପଡୁଛି। ଏଡ଼େ ବଡ଼ କଳାକାର ପଶ୍ଚିମ ଓଡ଼ିଶାର, ମୁଁ ଯେତିକି ଜାଣିଛି ସାର୍ଙ୍କ ବିଷୟରେ, କିନ୍ତୁ ସାର୍ ଯାହା କହିଲେ ଏଇଟା ଗୋଟେ ନିଶ୍ଚିନ୍ତ ଦୁଃଖର ବିଷୟ। ସରକାର ଆ ପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି ମୋ ତରଫରୁ। ସାର୍, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ସାର୍, ମୋର ଗୋଟିଏ କୋଶ୍ଚିନ୍ ସାର୍ ରହୁଛି ଆପଣଙ୍କୁ। ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଆମର ଯେମିତି ଅଛି ପ୍ରଚାର ପ୍ରସାର ପାଇଁ ସାର୍ ଆଉ କିଛି ନୂଆ ପଦକ୍ଷେପ ନେବା ଉଚିତ କି ମନେ କରୁଛନ୍ତି କି?
ସେଟା ପ୍ରଥମରୁ ମୁଁ କହିଦେଇଛି ଆପଣଙ୍କୁ ଯେ ସେଥିରେ ମୁଁ ସେତେ ସଂଶ୍ଳିଷ୍ଟ ନୁହଁ, କେମିତି ତା ଉପରେ ମନ୍ତବ୍ୟ ଦେବି?
ସାର୍, ଠିକ୍ ଅଛି, ଧନ୍ୟବାଦ। ସାର୍, ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟାରେ ଆପଣ ଭାଗ ନେବା ପାଇଁ ଦରଖାସ୍ତ ଦେଇଛନ୍ତି।
ଆଜ୍ଞା।
ଆପଣ କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବୁଛନ୍ତି କି ଏଇ ବର୍ଷ ପାଇଁ, ପର୍ଟିକୁଲାର ଏଇ ବର୍ଷ?
ସମସ୍ତ କଳାକାର ସମାନ। ଆମେ ଯେତେ ବି କଳାକାର ଅଛୁ, ଆମର ଗୋଟିଏ ଅନୁଷ୍ଠାନ ଅଛି, ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘ। ହାରାହାରି ଆମେ 60 ଜଣ କଳକଂସ ଅଭିନେତା ଅଛୁ। ସବୁ କଳାକାର ସମାନ। ଯଦି ଯାହା ଭାଗ୍ୟରେ, ବିଧିର ବିଧାନ, ଯାହା ଭାଗ୍ୟରେ ଥିବ, ବିଧିର କପାଳରେ ଲେଖା ଥିବ, ସେ ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚରେ ସେ କଂସ ମହାରାଜ ଭୂମିକା ନିଭେଇବ। ଯଦି ହାତୀ ସୁନା କଳସ ଢାଳେ, ସେ ହିଁ ହେବ ବିଶ୍ୱ ପ୍ରସିଦ୍ଧ ମହାକାଶ ମୁକ୍ତାକାଶ ମଞ୍ଚର ସେ ହେବ ମହାନାୟକ।
ସାର୍, ଆଉ ଗୋଟେ ଯେମିତି ସାର୍ ମୁଁ ଜାଣିବା ପାଇଁ ଚାହିଁବି ସାର୍, କଂସଙ୍କର ଆଉ ଗୋଟେ ସାର୍ ଭଲ ମଧୁର ସାର୍ ଡାଇଲଗ ସଂଳାପ ଯୋଉଟା।
ଆସୁ ଯେ ଜଡ଼ ଝଞ୍ଜା ଯେ ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠୁ ସତ୍ୟବ୍ୟାପୀ ଉତ୍ତାଳ ତରଙ୍ଗ, ଅବନୀ ଲୁଟୁ କ୍ଷୟ ଯେ ପ୍ରଳୟ ଜଳରେ, ମାତି ଯାଉ ରତ୍ନ ଗର୍ଭା ଯେ ଲଙ୍ଘି ତାର କଳ, ତଥାପି ତଥାପି କୃଷ୍ଣ ବଳରାମେ କରିବି ନିଧନ, ବଞ୍ଚି ନ ରହିବ, ବଞ୍ଚି ନ ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜ ଭୋଗ କରିବ ମାମୁଁ କଂସାସୁର।
କ୍ୟାମେରା ଆଗରେ କହିବି, ମତେ ପାଖରେ ପାଇକି ବି ସାର୍ଙ୍କର ଯୋଉ ଡାଇଲଗ, ଯୋଉ ସଂଳାପ, ମତେ ବି ଟିକେ ଟିକେ ଭୟ ବି ଲାଗୁଛି। ଭଗବାନ କରନ୍ତୁ ସାର୍, ଏଇ ବର୍ଷ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ସାରା ବିଶ୍ୱ ଦେଖୁ ବୋଲି ମୋର ଏତିକି ରିକ୍ୱେଷ୍ଟ ରହିବ ସରକାରଙ୍କ ପାଖରେ ଏବଂ ମା ସମଲେଶ୍ୱରଙ୍କ ପାଖରେ, ମା ମେଟାକାନୀଙ୍କ ପାଖରେ। ସାର୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ ଆଉ କିଛି କଳାକାର ଅଛନ୍ତି କି ଯେଉଁମାନେ ଅଂଶଗ୍ରହଣ କରିପାରୁନାହାନ୍ତି ଆପଣଙ୍କ ମତରେ?
ନା, ଏଠି ତ ଚୟନ ପ୍ରକ୍ରିୟା ଯେହେତୁ ଆମର ବିରାଟ ଧନୁଯାତ୍ରା ମହୋତ୍ସବ ଯେଉଁ ବରଗଡ଼ର ଚାଲିଛି, ଚୟନ ପ୍ରକ୍ରିୟା ଚାଲିଛି। ଏଠି ସମସ୍ତେ କଳାକାର ଆସନ୍ତୁ, ସମସ୍ତେ ଚୟନ ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଯାହାର ସେଇ ଭାଗ୍ୟ ଥିବ, ନିଶ୍ଚିତ ଭାବରେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ସେ ଅଭିନୟ କରିପାରିବ।
ବହୁତ ବହୁତ ସାର୍ ଧନ୍ୟବାଦ। ସାର୍, ମୁଁ ଯେତିକି ଜାଣିଛି ଆପଣ ସମ୍ବଲପୁରୀ ଭାଷାରେ ସଂଳାପ କୁହନ୍ତି।
ଆଜ୍ଞା।
ଯାହାକି ମୁଁ ଯେତିକି ଦେଖିଛି ଅନ୍ୟମାନଙ୍କର ନ୍ୟୁଜ୍ ଚ୍ୟାନେଲରେ, ଯାହା ଯେମିତି ସମସ୍ତେ ସାର୍ ସାହିତ୍ୟ ଭାଷାରେ କୁହନ୍ତି।
ଆଜ୍ଞା ଆଜ୍ଞା
ଆପଣ ଯଦି ସାର୍ ଯଦି ବରଗଡ଼ରେ ଧନୁଯାତ୍ରାରେ କଂସ ଭୂମିକାରେ ସାର୍ ଚାନ୍ସ ପାଆନ୍ତି, ସାର୍ ଆପଣ ଯଦି ସମ୍ବଲପୁରୀ କହିବେ, ମୋ ମତରେ ଅନ୍ୟ କଳାକାରମାନେ ସାର୍ ସାହିତ୍ୟ ଭାଷାରେ କହିଲେ ସାର୍ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାନ ସମ୍ମାନ ସାର୍ କ୍ଷୁଣ୍ଣ ହେବନି?
ସମ୍ବଲପୁରୀ ଭାଷା ପ୍ରତି କାହିଁକି ଏତେ ଭୟ ଅନ୍ୟମାନଙ୍କର? ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାଙ୍କୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ସ୍ୱଭାବ କବି ଗଙ୍ଗାଧରଙ୍କର ଏହି ଉକ୍ତିଟି ମୋତେ ବହୁତ ଭଲ ଲାଗେ।
ଆଜ୍ଞା ଆଜ୍ଞା
ତାପରେ ବିଶ୍ୱ ଦରବାର ଏଇଟା। ଏଇଟା ସାମାନ୍ୟ କୋଉ ଆଞ୍ଚଳିକ ଦରବାର ନୁହଁ, ବିଶ୍ୱ ଦରବାର। ଏଠି ଅନେକ ଭାଷାଭାଷୀ ଲୋକ ଆସିବେ। କେବଳ ସମ୍ବଲପୁରୀ ନୁହଁ, ମୁଁ ସମ୍ବଲପୁରୀ ଭାଷାକୁ ପ୍ରାଧାନ୍ୟ ଦେଇପାରେ କିନ୍ତୁ ସମ୍ବଲପୁରୀ ନୁହଁ, ଅନେକ ଭାଷା, ହିନ୍ଦୀ ହେଲା, ସଂସ୍କୃତ ହେଲା, ଇଂଲିଶ ହେଲା, ସମସ୍ତ ଭାଷାକୁ ଏଠି ପ୍ରାଧାନ୍ୟ ଦିଆଯିବ। ଯେଉଁ ଭାଷାଭାଷୀର ଲୋକ ଦରବାରକୁ ଆସିବେ, କଂସ ମହାରାଜ ଯିଏ ଅଭିନୟ କରିବେ, ସେଇ ଭାଷାରେ ତାଙ୍କ ସହିତ ସଂଯୋଜନା କରି କଥାବାର୍ତ୍ତା କରିବାଟା ଭଲ ରହିବ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ଆମର ଯେମିତି ସାର୍ ଦେବସଭାରେ ଏଇଟା ସାର୍ ଯେମିତି ଗୋଟେ ବରଗଡ଼ ଧନୁଯାତ୍ରା ଗୋଟେ ପୌରାଣିକ। ସାର୍, ଯେମିତି ଦେବସଭାରେ ମୁଁ ସାର୍ ଯେତିକି ଜାଣିଛି ସଂସ୍କୃତ ଭାଷାରେ ସାର୍ କଥୋପକଥନ ହୁଅନ୍ତି। ଆପଣ ସାର୍ ଏଠି ଯଦି ଗୋଟେ ଆପଣ ସମ୍ବଲପୁରୀ ଲାଙ୍ଗୁଏଜରେ ଯାତ୍ରାଟି କରିବେ କଳାକାର ଆଉ ଜଣେ ସାର୍ ଆପଣଙ୍କର ମନ୍ତ୍ରୀ ଯଦି ସାର୍ ସାହିତ୍ୟ ଭାଷାରେ କରିବ, ମୋ ମତରେ ସାର୍ ଏଇଟା ଗୋଟେ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ନା, ଏଇ ମଞ୍ଚ ଗୋଟେ ଭିନ୍ନ ମଞ୍ଚ, ଏଠି ଅନେକ ଭାଷା ବି କୁହାଯାଇପାରେ। ଆମର
ଶ୍ରୀଯୁକ୍ତ ସୁଶୀଲ ମେହେର, ମୋ ମତରେ ଆପଣଙ୍କର ସାର୍ ପେଶାଟା କ'ଣ ଥାଏ?
ମୋର ନିଶା ଆଉ ପେସା ଦୁଇଟା ଆଜ୍ଞା ଅଭିନୟ ହେଇଯାଇଛି।
ସମାନ।
କାହିଁକି ଛୋଟ ଦିନରୁ ମୁଁ ଯେତେବେଳେ ଅଭିନୟ ଜଗତକୁ ଆସିଛି, ମୁଁ ଯଦି ବି ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଛି, ମୁଁ ଭଲ ଭାବରେ ବୁଣିବା ମୋର ଜ୍ଞାନ ନାହିଁ କିମ୍ବା ପୈତୃକ ସମ୍ପତ୍ତି ଆମ ଜମିବାଡ଼ି ନାହିଁ କି ମୋର ଚାକିରି ନାହିଁ। କେବଳ ମୁଁ କଳାକୁ ଆଦରି ମୋ ପରିବାର ପୋଷଣ କରୁଛି।
ଆଜ୍ଞା, ଘରେ ସାର୍ ଏବେ ସାର୍ କିଏ କିଏ ଅଛନ୍ତି? ସାର୍, ମୁଁ ଯେତିକି ଜାଣିଛି ଆପଣଙ୍କର ଗୋଟେ ଚ୍ୟାନେଲ ବି ମଧ୍ୟ ଅଛି ଆପଣଙ୍କର, ଯୋଉଟା ପୁଅ ଚଲାନ୍ତି।
ଆଜ୍ଞା।
ସାର୍, ଘରେ ଏବେ ସାର୍ କିଏ କିଏ ଅଛନ୍ତି ଆପଣଙ୍କର?
ମୋର ତିନି ପୁଅ, ପରମ ବ୍ରହ୍ମ, ଦିବ୍ୟ ବ୍ରହ୍ମ, ପୂର୍ଣ୍ଣ ବ୍ରହ୍ମ। ଆଉ ଗୋଟେ ଝିଅ ଥିଲା, ସେ ଅଲିଅଳ ଝିଅକୁ ତାକୁ ବାହା ଦେଇଛୁ ଆମେ ବୌଦ୍ଧ ଜିଲ୍ଲାରେ। ଆଉ ସୌଭାଗ୍ୟ ଲକ୍ଷ୍ମୀ ମୋ ଝିଅ ହେଉଛନ୍ତି ସନ୍ତୋଷୀ, ଯିଏକି କବି ଗଙ୍ଗାଧର ମେହେର ବରପାଲି, ସେଇ ପରିବାର ସେ ସଦସ୍ୟ ଅଟନ୍ତି।
ଆଜ୍ଞା ଆଜ୍ଞା
ଏମିତି ଆମର ସୁଖ ଦୁଃଖର ସଂସାର ଚାଲିଛି ଆଜ୍ଞା।
ସାର୍, ବହୁତ ବହୁତ ଧନ୍ୟବାଦ। ସାର୍, ବିଶ୍ବ ପ୍ରସିଦ୍ଧ ଧନୁଯାତ୍ରାରେ ଆପଣ ଏଇ ଯୋଉ ବରଗଡ଼ରେ ହଉଛି, ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ସାର୍, ପ୍ରଥମ ଥର ଲାଗି ଆବେଦନ ପତ୍ର ଦେଇଛନ୍ତି ନା ସାର୍ କ'ଣ ଏଇଟା?
ଏହାର ଅନେକ ଥର ମୁଁ 2008-9 ମସିହାରୁ ମୁଁ ଚେଷ୍ଟା କଲିଣି, କେମିତି କି ପ୍ରକାର କି ଉପାୟ ବିଶ୍ୱ ମଞ୍ଚରେ ମୁଁ କଂସ ଭୂମିକା ଅଭିନୟ କରିବି। ଅନେକ ଚେଷ୍ଟା, କୌଣସି କାରଣବଶତଃ, ଯାହା ତ ବିଧିର ବିଧାନ ନାହିଁ, ଯାହା କପାଳରେ ଲେଖା ନାହିଁ, ତାହେଲେ କେବେ ସେଟା ସମ୍ଭବ ନୁହଁ। ଆଉ ଏ ବର୍ଷ ବୋଧେ ଜୁଟିବ ବୋଲି ମୋର ଆଶା ଆକାଂକ୍ଷା ଅଛି।
ନାଇଁ ସାର୍, ବହୁତ ଏଇ ବର୍ଷ ଚାନ୍ସ ଅଛି ମୋ ମତରେ। ସାର୍, ଆର ପଛର କାରଣଟା କ'ଣ ସାର୍ ଜଣେଇବେ କି ଦର୍ଶକଙ୍କୁ?
କୋଉଟା?
ଯୋଉଟା ଆପଣ ଦଉଛନ୍ତି ସାର୍, 2000 ଯୋଉଟା କହିଲେ, ଆ ପଛର ସାର୍ କାରଣ କ'ଣ? ସାର୍, ଚୟନ ପ୍ରକ୍ରିୟାରେ କ'ଣ ଅବହେଳିତ ହଉଛି କି?
ନା, ମୁଁ ସେଟା କହିପାରିବିନି, କାହିଁକିନା ମୁଁ ନିଜକୁ ଦୁର୍ବଳତା ଭାବୁଛି। କୌଣସି ଗୋଟେ ମୋର ଗୋଟେ ଦୁର୍ବଳତା ଥିବ, ଯଦ୍ୱାରା କି ମୋତେ ବିଶ୍ୱମଞ୍ଚ ମିଳୁନାହିଁ। କୌଣସି ମୋର ଅଟ୍ଟହାସ୍ୟରେ ହେଲା, ଅଙ୍ଗଭଙ୍ଗୀରେ ହେଲା କି ଆମର ସଂଳାପ ଉଚ୍ଚାରଣ ଭେଦରେ କୌଣସି ଗୋଟେ ତ୍ରୁଟି ରହୁଥିବ। କାହିଁକି ଅନ୍ୟ ଲୋକ ତ ସେ ମୋର ତ ନିଜ ତ୍ରୁଟି ନିଜେ ଦେଖିବା କଥା ଆଜ୍ଞା।
ସାର୍, ବିଶ୍ବ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଚୟନ ପ୍ରକ୍ରିୟାଟି ସାର୍ କିଏ କରନ୍ତି?
ଏଇଟା ଆମର ସ୍ୱତନ୍ତ୍ର ଗୋଟେ କମିଟି ଥାନ୍ତି, ଯାହା ମୁଁ ଶୁଣିବାକୁ ପାଇଛି।
ଆଜ୍ଞା ଆଜ୍ଞା
ସେଇ କମିଟିଙ୍କ ଦ୍ୱାରା ଏହା ଚୟନ ପ୍ରକ୍ରିୟା କରାଯାଇଥାଏ ଏବଂ ପଶ୍ଚିମ ଓଡ଼ିଶାର ଖ୍ୟାତନାମା କଳାକାରମାନଙ୍କୁ ନେଇ ଏହା ଚୟନ କରାଯାଇଥାଏ।
ଆଜ୍ଞା ସାର୍, ଆପଣ ଭାବନ୍ତି କି ଏଇ ଯୋଉ ପ୍ରକ୍ରିୟାରେ ବିଚାରକ ମଣ୍ଡଳୀରେ କିଛି ତଳ ଉପର ବା ପାତର ଅନ୍ତର ସେମିତି ଲକ୍ଷ୍ୟ କରିଛନ୍ତି କି?
ନା, ସେମିତି ତ ମୁଁ ଲକ୍ଷ୍ୟ କରିନି। ହୁଏତ ସେଇଟା ମୁଁ ପ୍ରଥମରୁ ମୁଁ କହିଦେଇଛି, କିଛି ଆମର ଦୁର୍ବଳତା ରହିଛି ଯଦ୍ୱାରା କି ବିଶ୍ୱମଞ୍ଚ ମିଳୁନି ଆମକୁ।
ଆରେ, ବହୁତ ବହୁତ ଧନ୍ୟବାଦ ସାର୍। ଯେମିତିକି ସାର୍ ଆପଣ ବି ଜଳନ୍ଧର ଭୂମିକାରେ ସାର୍ ମୁଁ ଦେଖିଛି ଆପଣଙ୍କର କେତୋଟି ରୋଲ। ଆପଣ ବି ସାର୍ ମୟୂରଭଞ୍ଜରେ ବି ଆପଣ ବି ସେଠି ବି
ମୁଁ କରିଛି, ମୟୂରଭଞ୍ଜ କରିଛି, ଭଦ୍ରକ କରିଛି, ଭୁବନେଶ୍ୱର କରିଛି, ଅପ୍ ଟୁ କଳାହାଣ୍ଡି, ନବରଙ୍ଗପୁର ପର୍ଯ୍ୟନ୍ତ। ମୁଁ ସାରା ଓଡ଼ିଶାରେ ପ୍ରାୟ 14-15ଟି ଜିଲ୍ଲାରେ ମୁଁ କଂସ ଭୂମିକା, ରାବଣ, ଜଳନ୍ଧର, ମହିଷାସୁର, ତ୍ରିପୁରାସୁର, ତାରକାସୁର, ମୁରାସୁର, ହିରଣ୍ୟକଶ୍ୟପ, କଳାପାହାଡ଼, ଏମିତି ବହୁତ କିଛି ରାକ୍ଷସ ଭୂମିକା ମୁଁ ନିଭେଇଥାଏ ପୁରାଣ ପୃଷ୍ଠାରେ।
ସାର୍, ଆପଣ ଏମିତି ବହୁ ଜାଗାରୁ, ମୁଁ ଯେତିକି ଜାଣିଛି ସାର୍ ଆପଣଙ୍କ ବିଷୟରେ, ଆପଣ ସାର୍ ବହୁ ଜାଗାରୁ ଏମିତି ବି ସମ୍ମାନିତ ହେଇଛନ୍ତି।
ଆଜ୍ଞା।
ତା ମଧ୍ୟରୁ ସାର୍ ଶ୍ରେଷ୍ଠ ସମ୍ମାନଟା କୋଉଠି ଆପଣଙ୍କ ମନ ଅଛି କି?
ଶ୍ରେଷ୍ଠ ସମ୍ମାନ ମଝିରେ ମୋତେ ଯୋଉଟାକି ଷ୍ଟେଟ୍ ଆୱାର୍ଡ଼ ଗୋଟେ ମିଳିଥିଲା, ହାରାହାରି 15-16 ଜଣ ମିନିଷ୍ଟରଙ୍କ ଦ୍ୱାରା, ସେଇଟା ଗୋଟେ ଗୋଲ୍ଡ ମେଡାଲିଷ୍ଟ ପାଇଥିଲି ମୁଁ ଉଲୁଣ୍ଡା ଧନୁଯାତ୍ରାରେ।
ଉଲୁଣ୍ଡା।
ଏବଂ ଡୁଆଲ ସିଲଭର ମେଡାଲ ଉପହାର ପାଇଥିଲି ମୁଁ। ଏହା ବ୍ୟତୀତ ମୁଁ କଳାଶ୍ରୀ ସମ୍ମାନ ପାଇଥିଲି ଭଦ୍ରକରେ, କଳାରତ୍ନ ପାଇଥିଲି ଭୁବନେଶ୍ୱରରେ, ମୁକ୍ତକାଶ ମଞ୍ଚ ମହାରଥୀ ପାଇଥିଲି ମୟୂରଭଞ୍ଜ ଠାରେ ପାଇଥିଲି ମୁଁ।
ସାର୍, ଆପଣଙ୍କ ଜୀବନର ଗୋଟେ ଦିନ ଦୁଃଖ ଦିନ କୁହନ୍ତୁ।
ଦୁଃଖ ଦିନ ଆଜ୍ଞା, ମୁଁ ଆମର ନିକଟସ୍ଥ ଥୁଆପାଲି ଗ୍ରାମରେ କଂସ ନଗର ଭ୍ରମଣ କରିବାକୁ ଯାଇଥିଲି। ଏହି ସମୟରେ ହାତୀକୁ କ'ଣ ହେଲା କ'ଣ ନାହିଁ, ହଠାତ୍ ସେ ହାତୀଟା ରାଗି ଯାଇକି ଗୋଟେ ଘରକୁ ଭାଙ୍ଗିଦେଲା। ସେତେବେଳେ ମୁଁ ହାତୀ ମହାରାଜା ହେଇକି କଂସ ଉପରେ ବସିଥାଏ।
ହାତୀ ଉପରେ ବସିଥାନ୍ତି?
ବସିଥାନ୍ତି। ଆଉ ସଡନ ସେଠି ଗୋଟେ ଛୁଆ ନେଇକି ଆସୁଥିଲା ତାର ଆମର ନଡ଼ିଆ ଫଳ ଗାମୁଛା ଫାମୁଛା ମହାରାଜାଙ୍କ ପାଇଁ। ତାପରେ ଆମେ ସେ ଛୁଆକୁ ଖୋଜିଲୁ, ଛୁଆଟା କାନ୍ଥ ଭିତରେ ପଡ଼ିନଥିଲା, ସେ ବାହାରି ପଡ଼ିଥିଲା। ଆଉ ସେ ବହୁତ ସୁରକ୍ଷିତ, ଭଲ ଥିଲା, କିଛି ଅସୁବିଧା ନଥିଲା। କିନ୍ତୁ ହଠାତ୍ ଗୋଟେ ସେଇଟା ହାତୀ ଉପରେ ଗୋଟେ ଅଘଟଣ ଘଟି ଯାଇଥିଲା, ସେଇଟା ଗୋଟେ ଦୁଃଖ ଲାଗୁଥିଲା ସେଇଦିନ। ଆଜି ବି ହାତୀ ବସିଲେ କାହିଁକି ଟିକେ ଭୟ ଆସେ।
ଆପଣଙ୍କୁ?
ହଁ, ସେଇଟା ସେଇଥିପାଇଁ। ହେଲେ ମୁଁ ବହୁତ ହାତୀ ବସିଛି, ବହୁତ ଅନେକ ବର୍ଷ ହାତୀ ବସିଛି ମୁଁ।
ସାର୍, ପ୍ରକୃତରେ ସାର୍ ଯେତେବେଳେ ଆପଣ କଂସ ଭୂମିକାରେ ବରଗଡ଼ ଛାଡ଼ିକି ସାର୍ ଯୋଉ ଜାଗାରେ ବି ହେଇଛନ୍ତି ସାର୍, ସେ ଡ୍ରେସ୍ ପିନ୍ଧିଲା ପରେ, ହାତୀ ଉପରେ ବସିଲା ପରେ ସାର୍ ଆପଣଙ୍କୁ ଗୋଟେ ଲାଗେ କି ସେ ଯୁଗର ସାର୍ ଆପଣ କଂସାସୁର ଭୂମିକାରେ ଯାଉଛନ୍ତି?
ସେଇଟା ମୁଁ ପ୍ରଥମରୁ କହିଦେଇଛି, ଅହମ୍ ଏକମ୍ ଦ୍ୱିତୀୟମ୍ ନାସ୍ତି। ଯେତେବେଳେ ମୁଁ କଂସ ଭୂମିକାକୁ ଆସେ, ମୁଁ ସମସ୍ତ ସ୍ନେହ ମମତା ଭୁଲି ଯାଇଥାଏ। ସେତେବେଳେ ଗୋଟେ କ୍ରୂର ରାକ୍ଷସ ପାଲଟି ଯାଇଥାଏ ଏଇ ସୁଶୀଲ କୁମାର କଂସ ଭୂମିକାରେ।
ଆଜ୍ଞା ଆଜ୍ଞା
ଶାନ୍ତ ଥିଲେ ମୁଁ କଂସ, ରାଗିଗଲେ ରାକ୍ଷସ।
ସାର୍, ବହୁତ ବହୁତ ସାର୍ ଧନ୍ୟବାଦ। ମୁଁ ଦର୍ଶକମାନଙ୍କୁ ଏତିକି କହିବି, ପଶ୍ଚିମ ଓଡ଼ିଶାର ଏବେ ବିଶ୍ବ ପ୍ରସିଦ୍ଧ ବରଗଡ଼ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରା ପାଇଁ ସାରା ପୃଥିବୀ ଦେଖିବ, ସାରା ଓଡ଼ିଶା ନାହିଁ, ସାରା ଭାରତରେ ସୁଶୀଲ କୁମାର ମେହେର ମୋ ପାଖରେ ଯିଏ ଅଛନ୍ତି ସାର୍, ଏ ଆଗ ଧାଡ଼ିରେ ଚୟନ ପ୍ରକ୍ରିୟାରେ ଅଛନ୍ତି। ମୁଁ ଯେତିକି ଜାଣିଛି ସାର୍ଙ୍କ ବିଷୟରେ, ସାର୍ ମନୋନୀତ କମିଟି ଯେମିତି କହିଲେ, ବରଗଡ଼ର ଧନୁଯାତ୍ରା ମହୋତ୍ସବ କମିଟି ଅଛନ୍ତି, ମୁଁ ତାଙ୍କୁ ନିବେଦନ କରିବି, ସାର୍ଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ ତ ହେଇଛନ୍ତି, କିନ୍ତୁ ସାର୍ କେତେବେଳେ ହେଇନାହାନ୍ତି। ଏଇଥରକ ମୁଁ ନିବେଦନ କରୁଛି, ସାର୍ଙ୍କୁ କରାଯାଉ ବରଗଡ଼ର ସୁପ୍ରସିଦ୍ଧ ମହୋତ୍ସବର ମହାରାଜା କଂସ ଭୂମିକାରେ, ତ୍ରିପୁର ବିଜୟୀ ମଥୁରା ନରେଶ ମହାରାଜା କଂସଙ୍କର ସମସ୍ତେ ଦେଖିବା ପାଇଁ କୋଶଳୀ ଭାଷାରେ, ଆମର ଯୋଉଟା ସମ୍ବଲପୁର ଲାଙ୍ଗୁଏଜରେ ସାର୍ଙ୍କର ଅଭିନୟ ଦେଖିବା ପାଇଁ ଚାହିଁବି। ଏତିକି କହି
ଆକ୍ସନ୍।
ସାର୍, ମୁଁ ଯେତିକି ଜାଣିଛି ଆପଣଙ୍କର ତିନି ପୁଅ ଅଛନ୍ତି ସାର୍। ମୁଁ ଟିକେ ଫ୍ୟାମିଲି ଉପରକୁ ସାର୍ ଯିବାକୁ ଚାହିଁବି, ଯେହେତୁ କଂସ ମହାରାଜାଙ୍କ ପାଖେ ବସିଛି। ସାର୍, ଆପଣ ତିନି ପୁଅଙ୍କର ନାଁ ସାର୍ ଗୋଟେ ପୌରାଣିକ ନାଁ ଭଳି ସାର୍ ମତେ ଭିନ୍ନ ଭିନ୍ନ ଲାଗେ। ତାର ସାର୍ ପଛରେ ସାର୍ ମୂଳ ରହସ୍ୟ କଣ ଅଛି କି?
ରହସ୍ୟ ଏହା ଯେ ବାପା ଯିଏ ଥିଲେ ଧନମାଲି ମେହେର, ମାତା ହେଲେ ତୁଳସୀ ଦେବୀ, ସେଇ ଗର୍ଭରୁ ଜାତ ସୁଶୀଲ କୁମାର। ବାପା ଦୀର୍ଘ 52 ବର୍ଷ ପୁରୀରେ ତାଙ୍କର କର୍ମମୟ ଜୀବନ ଥିଲା। ସମ୍ବଲପୁର ସାଇଡରୁ ସେ ଆମର ହ୍ୟାଣ୍ଡଲୁମ୍ ଲୁଗା ଗୁଡ଼ାକ ନେଇକି ବେଡସିଟ୍, ଶାଢ଼ୀ ଆଉ ଏଇ ଯୋଉ ଡ୍ରେସ୍ ମେଟେରିଆଲ ଗୁଡ଼ାକ ନେଇକି ସେ ବିଜନେସ୍ କରୁଥିଲେ। ଆଉ ଆମେ ଛୋଟ ଦିନରୁ ଜଗନ୍ନାଥ ସଂସ୍କୃତିକୁ ଆଦରି ନେଇଛୁ। ତେଣୁ ଯେତେବେଳେ ମୋର ପ୍ରଥମ ପୁଅ ହେଲା, ତାର ନାମ ଦେଲି ପରମ ବ୍ରହ୍ମ। ତାପରେ 2 ନମ୍ବର ପୁଅକୁ ଦେଲି ଦିବ୍ୟ ବ୍ରହ୍ମ। 3 ନମ୍ବର ପୁଅକୁ ଦେଲି ମୁଁ ପୂର୍ଣ୍ଣ ବ୍ରହ୍ମ। ଏମିତି ଆମେ ତିନି ଭାଇ ଅଛୁ। ମଝିଆ ଭାଇର ପୁଅ ନାଁ ମଧ୍ୟ ଅଛି ଦାରୁ ବ୍ରହ୍ମ, ସାନ ଭାଇର ପୁଅର ନାଁ ହେଉଛି ନାଭି ବ୍ରହ୍ମ। ତିନୋଟି ଝିଅ ଅଛନ୍ତି ଆମର। ତିନି ଭାଇଙ୍କର ଗୋଟେ ଗୋଟେ ଝିଅ ଅଛନ୍ତି। ଗୋଟେ ହେଲେ ସୌଭାଗ୍ୟ ଲକ୍ଷ୍ମୀ, ଗୋଟେ ହେଲେ ବିଜୟ ଲକ୍ଷ୍ମୀ, ଆଉ ଗୋଟେ ହେଲେ ଉତ୍କଳ ଲକ୍ଷ୍ମୀ।
ସାର୍, ପରିବାରଟା ସାର୍ ମୁଁ ଯେତିକି ଦେଖୁଛି ସାର୍, ସବୁ ଯାକ ପୌରାଣିକ ନାଁକୁ ନେଇକି ଗଠିତ।
ଆଜ୍ଞା, ଆଉ ଏଣୁ ଏଣିକି ବି ଯଦି ମୋର ନାତି ସୁତି ବି ଆସିବେ, ସେମାନଙ୍କୁ ମଧ୍ୟ ପୁରାଣ ମଧ୍ୟରେ ଯୋଉ ନାଁ ଗୁଡାକ ଅଛି ଦେବି।
ଆଜ୍ଞା ଆଜ୍ଞା ସାମିଲ କରିବା ପାଇଁ ପଡିବ। ସାର୍, ଆପଣ ପିଲାବେଳୁ ଜାଣିଥିଲେ କି ଛୋଟ ଛୁଆ ବେଳୁ ଆପଣ ଏମିତି କଳାକାର ହେବେ ବୋଲି?
ନା। ସେଟା ମୁଁ ଜାଣେ।
ସାର୍, ଗୋଟେ ସତ କହନ୍ତୁ।
ସେଟା ଯୋଉ କହନ୍ତି, ଇଂରାଜୀରେ କହନ୍ତି, "What is allotted can't be blotted." ତାକୁ ସଂସ୍କୃତ ଭାଷାରେ କହନ୍ତି, ଯତ୍ ଭାଲଟ ପଟଲେ ଲେଖିତମ ତତ୍ କର୍ମାନୁସାରେ ଫଲମ। କପାଳ ଲେଖନ କେ କରିବ ଆନ।
କେ କରିବ?
ବାପା ମା ଜନ୍ମ ଦେଇଛନ୍, ହେଲେ କର୍ମଟା କାଣା କର୍ମ ବାପା ମା ପିତାମାତା ବି ଜାଣିନାହାନ୍ତି। ତାପରେ ହୁଏତ ସ୍ୱୟଂ ଗୋଲକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ କଣ ଗୋଟେ କିଛି ଆଶୀର୍ବାଦ ଥିଲା, ଯଦ୍ୱାରା କି ଦୀର୍ଘ ଗୋଟିଏ ଗୋଟିଏ ଯାତ୍ରା କମିଟିରେ ଦୀର୍ଘ 9 ଦିନ, 7 ଦିନ, 11 ଦିନ ଆମେ ତାଙ୍କର ଗୁଣଗାନ କରୁଛୁ।
ସାର୍, ମୁଁ ଗୋଟିଏ ପ୍ରଶ୍ନ ସାର୍ ପଚାରିବି ଶେଷ ଭାଗରେ। ସାର୍, ପ୍ରଥମ ସାର୍ ଆପଣଙ୍କ କଳା ଜୀବନରେ, କଳା ଜଗତକୁ ଯେବେ ଆସିଲେ ସାର୍, ପ୍ରଥମ ସାର୍ ଅଭିନୟଟା କୋଉଠି ଥିଲା ସାର୍, ଆପଣଙ୍କର ମନ ଅଛି କି?
ମୋର ନିକଟସ୍ଥ ଚିଚିଣ୍ଡା ଗ୍ରାମର ନିକଟସ୍ଥ ଆମର ପଞ୍ଚାୟତ ସେଇଟା ବାଞ୍ଜିପାଲି। ବାଞ୍ଜିପାଲିରେ ଗୋଟିଏ ଥିଲା ନାଟ୍ୟ ଅନୁଷ୍ଠାନ ଥିଲା, ବୀର ବଜରଙ୍ଗବଲି ନାଟ୍ୟ ଅନୁଷ୍ଠାନ। ଆଉ ସ୍ୱର୍ଗତ ଭୀମସେନ ମାଝୀ, ଯୋଉଟାକୁ ଅନ୍ଧାରୁ ବୋଲି ଆମ ଗାଁରେ ପରିଚିତ, ଏବଂ ପ୍ରଫୁଲ୍ଲ ମେହେରଙ୍କର ତାଙ୍କର ଆଦେଶରେ ମୁଁ ସର୍ବପ୍ରଥମେ ସେଇ ଗ୍ରାମରେ ମୁହଁରେ ରଙ୍ଗ ବୋଲି ହେଇଥିଲି ଆଉ ନାଟ୍ୟ ଜଗତକୁ ପ୍ରଥମେ। ଏହାପରେ ମୁଁ ଅନେକ ଡ୍ରାମା ମଧ୍ୟ କରିଛି। ଆଉ ତାପରେ ପୁରାଣର ରାମାୟଣ, ମହାଭାରତ ଏ ସମସ୍ତ ନାଟକ ମାନଙ୍କରେ ବି ଅଭିନୟ କରିଛି। ସମ୍ବଲପୁରୀର ଅନେକ ଗୁଡ଼ିଏ ଡ୍ରାମାରେ ମଧ୍ୟ ମୁଁ ସମ୍ବଲପୁରୀ ଭାଷା ଆଉ ମୋର ସ୍ୱରଚିତ 2000 ମସିହାରେ ସ୍ୱରଚିତ ଭେଡ଼େନ ଜମିଦାର ମନୋହର ସିଂ ମୁଁ ଗୋଟେ ନାଟକ ରଚନା କରିଥିଲି। ମୋର ବି ଅନେକ ନାଟକ ରଚନା ଅଛି। ଅନେକ ପାଣ୍ଡୁଲିପି ଅଛି ମୋ ପାଖରେ। ଆଉ ରଚନା କରିଛି। ଆଉ ସେଇଠୁ ୱେଲଫେୟାର ଅଫିସର ଯୋଗେଶ୍ୱର ମାଝୀ ମୋତେ ସର୍ବପ୍ରଥମେ ଜୀବନ୍ତ ଅଭିନୟ ଦେଖି, ଭେଡ଼େନ ଜମିଦାର ମନୋହର ସିଂ ଜୀବନ୍ତ ଅଭିନୟ ଦେଖି ମୋତେ ସେ ଗୋଟିଏ ସିଲଭର ମେଡାଲ ପ୍ରଦାନ କରିଥିଲେ ମାନେ ମଞ୍ଚରେ।
ଏଇଟା ସାର୍ କେତେ ମସିହା ଘଟଣା, ଆପଣଙ୍କ ମନେ ଅଛି?
କୋଉଟା କି?
ଏଇ ଯୋଉଟା ମେଡାଲଟା ଯୋଉଟା 2000।
2000 ମସିହା। 2000 ମସିହାରେ। ସେଦିନ ଥିଲା ଦଶହରା ମାସର ଦଶମୀ ତିଥି। ସେଇ ରାତ୍ରିରେ ସେଇଠୁ ଭେଡ଼େନ ଜମିଦାରଙ୍କ ଘର ସମ୍ମୁଖରେ ଏଇଟା ଅଭିନୟ ହଉଥିଲା।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କର ଯେମିତି କିଛି ପାଣ୍ଡୁଲିପି ଅଛି, ଡ୍ରାମାଟିକରେ ଆପଣ ଅଭିନୟ କରିଛନ୍ତି, ସେମିତି ସାର୍ ଡ୍ରାମାରେ ସାର୍ କିଛି ଦର୍ଶକଙ୍କୁ ଜଣେଇବେ କି କଣ କଣ ସେମିତି?
ସେ ସବୁ ଡ୍ରାମା ଗୁଡାକ ସଂଳାପ ମନେ ନାହିଁ।
ଆଜ୍ଞା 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 ଏବେ ସାର୍ ଯାହା ସବୁ ଆପଣ ଏଇ ପୌରାଣିକ
ଏବେ ଟ୍ରେଣ୍ଡରେ ଚାଲିଛି, ହଁ, ସବୁ ରାକ୍ଷସ ମାନଙ୍କ ସଂଳାପ ଏବେ ଟ୍ରେଣ୍ଡରେ ଚାଲିଛି।
ଆଜ୍ଞା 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 ସାର୍, ଆପଣ ଯେମିତି ଜଳନ୍ଧରର ଗୋଟେ ସାର୍ ଡାଇଲଗ ଆପଣ କହିପାରିବେ?
ହଁ, ଅଛି। ଏହାରି ଭିତରେ ଅନେକ ସଂଳାପ, ପ୍ରତ୍ୟେକ ରାକ୍ଷସ ମାନଙ୍କର ଗୋଟେ ସିଗ୍ନେଚର ଡାଇଲେକ୍ଟର ଅଛି।
ଆଜ୍ଞା, ତାହେଲେ ଯେମିତିକି ଜଳନ୍ଧର ରାକ୍ଷସର।
ହୁଁ, କହିବି। ଏଇ ସେଇ ଦେବତା ମଣ୍ଡଳୀ ବାରମ୍ବାର କୁଟିଳ ଷଡ଼ଯନ୍ତ୍ର ରଚନା କରୁଛନ୍ତି ମହାବୀର ଜଳନ୍ଧର ସାଥୀ। ଶୁଣି ରଖ ଏ ଦେବତା ମଣ୍ଡଳୀ, ଆଜ ଯେ ପର୍ଯ୍ୟନ୍ତ ମୁହିଁ ମୋରି ପୈତୃକ ସମ୍ପତ୍ତି କରାୟତ୍ତ କରିନାହିଁ, ସେ ପର୍ଯ୍ୟନ୍ତ ଛାଡ଼ିବନି। ଆସୁ ଆସୁ ପଛେ ସେଇ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗରରେ ଗଡ଼ି ଉଠୁ ସତ୍ୟବ୍ୟାପୀ ସହସ୍ର ତରଙ୍ଗ, ଅବଲି ଲୁଟୁତା କ୍ଷୟ ପ୍ରଳୟ ଜଳରେ।
ମାତି ଯାଉ ରତ୍ନକର ଭାଲଙ୍ଗି ତାର କୂଳ, ତଥାପି ଛାଡ଼ିବିନି ସେଇ ଦେବତା ମଣ୍ଡଳୀ। କଳି ବଳି କରାୟତ୍ତ କରିବ ହରି ପୈତୃକ ସମ୍ପତ୍ତି।
ବହୁତ ବହୁତ ସାର୍ ଧନ୍ୟବାଦ ଆପଣଙ୍କର ଏ ସାଧନାକୁ ମୋର ଭୂମିଷ୍ଠ ପ୍ରଣାମ। ପଶ୍ଚିମ ଓଡ଼ିଶାର ବରଗଡ଼ର ପଦ୍ମଶ୍ରୀ ଡକ୍ଟର ହଳଧର ନାଗ ଯେମିତି ତାଙ୍କର ଅଛି କିଛି ପାଠ୍ୟପୁସ୍ତକ, ଧଡ଼ୁ ବରଗଛ, ଚୈତ୍ରର ସକାଳ, କାହିଁ ଯେ ବାହାରିଲୁ ଘରୁ, ତାଙ୍କର ଯେମିତି ସମ୍ବଲପୁରରେ କିଛିଟା କବିତା ଅଛି, ଯେମିତି ସେ ପଦ୍ମଶ୍ରୀ ପାଇଛନ୍ତି ରାଷ୍ଟ୍ରପତିଙ୍କ ଠାରୁ, ଆପଣମାନେ ସମସ୍ତେ ଜାଣିଛନ୍ତି ପଦ୍ମଶ୍ରୀ ହଳଧର ନାଗଙ୍କୁ, ଯିଏ ଖାଲି ଗୋଡ଼ରେ ଆଜି ପର୍ଯ୍ୟନ୍ତ ଅଛନ୍ତି। ସେମିତି ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ବି, ଯିଏ ରଙ୍ଗବତୀର 1960 ଦଶକର ବାଜିମାତରେ ଯେଉଁ ଗୀତ ଚାଲିଥିଲା ପଶ୍ଚିମ ଓଡ଼ିଶାରେ, ସାରା ଭାରତରେ। ସାର୍, ମୁଁ ବି ଆପଣଙ୍କ ଭଳି ସାର୍ ଜାଣିଛି, ଶ୍ରୀଯୁକ୍ତ ସୁଶୀଲ ମେହେର ବି ଏଇ ସମ୍ବଲପୁରୀ ଉପରେ ସାର୍ ସଂଳାପ ଗୁଡ଼ା କୁହନ୍ତି ସାର୍, ସେଥିରୁ କିଛି ଦର୍ଶକଙ୍କୁ ସାର୍ ଶୁଣେଇବେ କି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ମୁଇଁ ସେ କଂସ, ଯେନ୍ କଂସର ନାଁ ଶୁଣିଲେ ନାଗ ସାପ ବିଲ ଡେଣୁ ସାପ ବାଗି ସରପଟି ଦେସି। ମୁଇଁ ସେ କଂସ, ଯାର ନାଁ ଶୁଣିଲେ ବାଘ ବିଲ ବିଲେଇ ବାଗି ଲାଇନ ସରପଟେ କରି ଯାସି। ମୁଇଁ ସେ କଂସ, ଯାର ନାଁ ଶୁଣିଲେ ଗାଈ ଦାମୁର ବିଲ ଚରା ନାଇଁ ଖାନ୍। ଏ କୃଷ୍ଣ, ଏ ବଳରାମ, ଚାହିଁଲେ ଚକଲି ଗଲେ ବଡ଼ା, ଏନ୍ତା କୃଷ୍ଣ ବଳରାମ ଇ କଂସ ରଜାର ଲାଗି 18 ଗେଡ଼ା।
ସାର୍, ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ ସାର୍। ଏଇଟା ପୁରା ସାର୍ କଞ୍ଚା ସମ୍ବଲପୁରୀରେ ଥିଲା।
ଆଜ୍ଞା।
ସାର୍, ଆଉ ଗୋଟେ କିଛି ଶୁଣେଇ ପାରିବେ କି ଦର୍ଶକଙ୍କୁ?
ନିଶ୍ଚିତ ଭାବରେ। ସମ୍ବଲପୁରୀର ଅନେକ ସଂଳାପ ଅଛି।
ଆଜ୍ଞା।
ଏହା ଭିତରେ ନିଶ୍ଚିତ ଭାବରେ ଶୁଣି ପାରିବେ। ପୁତନାକେ ମାଇଲୁ ବୋଲିକିରି ଔଷଧ ହେଉଛୁ, ଅଷ୍ଟମଲ୍ଲକେ ବି ମାରିଛୁ ଯେ ଔଷଧ ହେଉଛୁ। ଶୁଣ କୃଷ୍ଣ ବଳରାମ, ସୁନାରୀ ଠୁକୁର ଠାକୁର ଲୁହୁରାର ଘନେ ଏ ହେ ହା, ଏ ହେ ହା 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 ଇ ଇ ଇ ହା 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 ଓ ହୋ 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 ହା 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 ହା।
ସାର୍, ସାଧନାକୁ ସାର୍ ମୋର ଭୂମିଷ୍ଠ ପ୍ରଣାମ। ଆପଣଙ୍କର ଏ ସାଧନା ସମସ୍ତେ କଳା ଜଗତରେ ଯେତିକି ଅଛନ୍ତି ବି ମୁଁ ଦେଖୁଛି ସୋସିଆଲ ମିଡ଼ିଆରେ, କିନ୍ତୁ ମୋର ବିନମ୍ର ଅନୁରୋଧ ଆପଣଙ୍କୁ ଆହୁରି ଥରେ ସରକାରଙ୍କୁ କରେ, ସୁଶୀଲ ମେହେରଙ୍କୁ ବରଗଡ଼ ଚୟନରେ ଆଗ ଧାଡ଼ିରେ ରଖି ତାଙ୍କୁ ଏଇ ବର୍ଷ ପାଇଁ କଂସ ଭୂମିକାରେ ଅଭିନୟ କରିବା ପାଇଁ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ଧନୁଯାତ୍ରାରେ ଦେଖିବାକୁ ମିଳିବେ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
ଜୟ ମା ସମଲେଇ।
ଜୟ ମା ସମଲେଇ।